ଜୟ ଜଗନ୍ନାଥ। ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀପ୍ରିୟା। ନମସ୍କାର। ଆଜି ଆମେ ପ୍ଲିଟ୍ ଦିଆ ବ୍ଲାଉଜରେ କେମିତି ପ୍ୟାଡ଼ ଲଗେଇକି ତିଆରି କରିବା ଶିଖିବା, କଟିଂଟା ଶିଖିବା। ଚାଲନ୍ତୁ କପଡ଼ା ପକାଇବା। ପ୍ରଥମେ ତଳେ ଆମେ ଅସ୍ତ୍ର କପଡ଼ାଟି ଦେବା, ତାପରେ ଏଇଟା ବ୍ଲାଉଜ କପଡ଼ା। ଏମିତି ଦୁଇ ପଟକୁ ଧରିଦେବା, ଧରିକି ଏମିତି ଛାଟିଦେବା, ଛାଟିକି ଏମିତି ପକାଇବା, ସାଇଜ୍ କରିଦେବା। ତାପରେ ଆମେ ଛୁଞ୍ଚି ମାରିବା, ସିଫ୍ଟି ପିଣିବା, ଛୁଞ୍ଚି ଆମେ ମାରିବା। ମାରିଲେ କପଡ଼ାଟି ଟାଇଟ୍ ହେଇକି ରହିବ, ଖସିବନି, ଆମକୁ କାଟିବା ପାଇଁ ସୁବିଧା ହେବ, କପଡ଼ା ଆଉ ଖସିବନି, ପୁରା ସୁନ୍ଦର ଭାବରେ ବସିବ। ଦେଖନ୍ତୁ, ମାରିଦେଲି, ପିନ୍ ମାରିଦେଉଛି ଚାରିଆଡ଼େ। ପିନ୍ ମାରିଦେଲେ ଆଉ କପଡ଼ାଟା ଖସିବନି। ଦେଖନ୍ତୁ, ଶିଖନ୍ତୁ, ଆପଣ ଶିଖିପାରିବେ। ପ୍ଲିଟ୍ ଦିଆ ବ୍ଲାଉଜରେ ଆମେ ପ୍ୟାଡ଼୍ ଲଗେଇକି କରିବା, 32 ସାଇଜ୍ ବ୍ଲାଉଜ। ତାପରେ ଆମେ କପଡ଼ାଟି କେମିତି ଭାଙ୍ଗିଦେବା। ପଛ ହୁକ ବ୍ଲାଉଜ ହେବ, ପଛ ହୁକ ଏମିତି ଆମେ ଭାଙ୍ଗିଦେବା। ଭାଙ୍ଗିଦେଲେ ତାପରେ ଏଇ ଯେଉଁ ପିନ୍ ଆମେ ଆକୁ ବାହାର କରିଦେବା, ପିନ୍କି ଆମେ ଏମିତି ଲଗେଇବା, ଟାଇଟ୍ ହେଇକି ରହିବ। ତାପରେ ଆମେ କପଡ଼ା କାଟିବା, ତାପରେ ମାପିବା ଲମ୍ବା 14, 13 ଅଛି, ଆମେ ଲମ୍ବ ନେବା 14। ଆଉ ଏଇଟା ହେଉଛି ପଛପଟ, ଆମେ ଆଗପଟ ଆଉ 2 ଇଞ୍ଚ ଅଧିକ ନେବା। ଏଠି 2 ଇଞ୍ଚ ଅଧିକ ନେବାନି ଏଠି, କାହିଁକି କହିଲେ ପ୍ଲିଟ୍ ଦିଆ ବ୍ଲାଉଜ ଆଗପଟ ଯେତିକି ପଛପଟ ସେତିକି ହେବ, କିନ୍ତୁ ଏଠି ଆମର ପ୍ୟାଡ଼ ଲାଗିବ, ତେଣୁ ଆମେ ଆଉ 1 ଇଞ୍ଚ କପଡ଼ା ଅଧିକ ନେବା, 15 ନେବା। ପ୍ୟାଡ଼ ଲାଗିବ, କପଡ଼ା ଆଉ ଟିକେ ଅଧିକ ଦରକାର। ଆମେ ଏପଟ 14 ନେଲେ, ସେପଟ 15 ନେଲେ। ତାପରେ ଆମେ ଚକ୍ ମାରିଦେବା। ଚକ୍ ମାରିଦେଲେ ତାପରେ ସିଏ ପଛ ଡିଜାଇନ୍ ହେବ। କାନ୍ଧ 32, ତାର 8 ଚଉକୁ 32, କିନ୍ତୁ ଅଧିକ କପଡ଼ା ଲାଗିବ, ପ୍ୟାଡ଼ ଲାଗିବ ତ ଅଧିକ କପଡ଼ା। କାନ୍ଧ ଆମେ ନେବା 6, କାହିଁକି ନା ଇଏ ହେବ ଟିକେ ଡାଉନ୍। 11, ବ୍ୟାକ୍ ସାଇଡ଼୍ ତାଙ୍କର 11, ପ୍ୟାଡ଼ ଲାଗିବ ତ। ତାପରେ ଡିଜାଇନ୍ ହେବ ଏଠି ଲାଗି, ଏଠି ଗୋଟେ ବି ଡିଜାଇନ୍ ଆସିବ। ଏଠି ଅଢ଼େଇରେ ଚକ ମାରିବା, ତାପରେ ଏଠି ଗୋଲ ହେବ, ଏଠି ଗୋଟେ ଲାଗିବ ବଟମ। ତାପରେ ଏଇଟା କଟିଂ ହେବ, ଏମିତି ଡିଜାଇନ୍ ହେବ। ଏଇଟା ପଛ ହୁକ ହେବ, ଏଇଟା ଏମିତି ଠିକିରି ଭଳିଆ ଗୋଟେ ଡିଜାଇନ୍ ହେବ। ଆଜ୍ଞା ଦେଖିଲେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଏଇଟା କାଟିଦେଲା ପରେ ଠିକିରି ହେଇଯିବ। ଏ 3 ହେଇଗଲା। ଏଇଟା ଗୋଲ ଆସିବ ହେଲା। ଆମେ ତାପରେ ଆଗ ପଟ ନେବା। ଆଗ ଫ୍ରଣ୍ଟ ଡିପ୍ ଦେଇଛି 7, ପ୍ରିନ୍ସେସ୍ କଟ୍ ହେବନି, ପ୍ଲିଟ୍ ଦିଆହେବ। ହେଲେ ଆମେ 7 ନେବା। 7 ନେଲେ ଫ୍ରଣ୍ଟଟା ଗୋଲ, ଏମିତି ଗୋଲ ଗୋଲ ବୁଲେଇଦେବା। ତାପରେ ନେବା କାନ୍ଧ 6। ଇଏ ହେଉଛି ବେକ, ଆଗ ପଛ ଏକା ବେଳକେ ଦେଖନ୍ତୁ କେମିତି ବାହାରି ପଡ଼ିବ। ଆଗ 6, ପଛ ବି 6। ଆମେ ତାପରେ ଏମିତି ଯୋଡ଼ିଦେବା। ଆପଣ ଘରେ ବସିକି ଯିଏ ବି ଶିଖିପାରିବେ, ଶିଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଠି 1 ଇଞ୍ଚ ଛାଡ଼ିକି ଆମେ ବୁଲେଇବା। ମୋର ପ୍ରାକ୍ଟିସ୍ ଜାଣିଛି, ଏଠୁ ଏତିକି ମାପିଦେଲେ 1 ଇଞ୍ଚ ହେବ। 1 ଇଞ୍ଚ, 1 ଇଞ୍ଚ ହେଲେ ସେ ଫୁଚୁକା ବାହାରିବନି, ସୁନ୍ଦର ଭାବରେ ହେବ। ତାପରେ ଆମର ଏଇଠି ହେବ ଇଏ 32 ସାଇଜ୍ ବ୍ଲାଉଜ, ତେଣୁ ଆମେ 6.5ରେ ଗୋଟେ ଚିହ୍ନ ଦେବା। ଏଠି ଲାଗିବ ପ୍ୟାଡ଼ ଲାଗିବ।
ଏଆଡ଼ୁ 9, ଉପର ଆଡ଼ୁ ମାପିଦେବା 9। 9 ଯେଉଁଟା ସେଇଟା ହେବ ତାର ମିଡ଼ିଲ୍। ଏପଟୁ 6ରେ, 6.5ରେ ଲାଗିବ। ଏଇଠି ଲାଗିବ ତାର ଇଏଟା, ପ୍ୟାଡ଼ ଲାଗିବ ଏଠି। ହେଇଗଲା, କାଟିବା ଏବେ କପଡ଼ା। ଦେଖନ୍ତୁ କେତେ କମ୍ ସମୟ ଭିତରେ ଆଉ ସହଜରେ ହେଲା। ଏ ପ୍ୟାଡ଼ ଲାଗିବ, ପ୍ଲିଟ୍ ଦିଆ ବ୍ଲାଉଜ ତ, ସେଥିପାଇଁ ବେଶୀ ସମୟ ଲାଗିବନି। ହେଇଗଲା, ଆମେ ଏବେ କାଟିବା। ଦେଖନ୍ତୁ, ପ୍ଲିଟ୍ ଦିଆ ବ୍ଲାଉଜ କେତେ ସହଜ ଭାବରେ ପ୍ୟାଡ଼ ଲାଗିକି ହେବ। ଫ୍ରଣ୍ଟ ପଟେ ପ୍ୟାଡ଼ ଲାଗିବ, ପଛକୁ ଏଇଟା ହେବ। କାଟିବା। ଦେଖନ୍ତୁ, କପଡ଼ାଟା କଟା ହେଉଛି ଏବେ। କୁଞ୍ଚି ବାହାର କରିଦେବା। କୁଞ୍ଚି ବାହାର କରିକି ଆମେ ଗୋଟେ ଗୋଟେ ଜାଗାରେ ଲଗେଇବା। ତାପରେ ଆକୁ ବି କାଟିଦେବା। ସବୁ କାଟିକି ସେପାରେଟ୍ କରିଦେବା। ହେଲା, ଇଏ ଆଗ ପଟ। ଇଏ ପ୍ରିନ୍ସେସ୍ କଟ୍ ହେବନି, ପ୍ଲିଟ୍ ଦିଆହେବ। ଆଉ ପ୍ରିନ୍ସେସ୍ ନହେଲେ କାଟିଦେବା। ପ୍ରିନ୍ସେସ୍ କାଟିଦେଉଛି। ଦେଖନ୍ତୁ, ପ୍ରିନ୍ସେସ୍ କରିଦେଉଛି, ସୁବିଧା ହେବ। ପ୍ରିନ୍ସେସ୍ କାଟିଦେଲେ ସୁବିଧା ହେବ ପ୍ୟାଡ଼ ବସିବାକୁ। ପ୍ରିନ୍ସେସ୍ କରିଦେଲି, ଏଇଠି କାଟିଦେଲି। ଏଇଠୁ ଆଉ ଟିକେ 1 ଇଞ୍ଚ କାଟିଦେଲେ ହେଇଗଲା ପ୍ରିନ୍ସେସ୍ କଟ୍। ଦେଖନ୍ତୁ, ପ୍ଲିଟ୍ ଦିଆ ହେଇଥାନ୍ତା, ପ୍ରିନ୍ସେସ୍ କଟ୍ ହେଇଗଲା, କେତେ ସହଜ ଭାବରେ ହେଇଗଲା। ହେଇଗଲା, ଇଏ ବି ରହିଲା। ତାପରେ ଆକୁ କାଟିବା। ପ୍ରିନ୍ସେସ୍ କଟିଂ ହେଇଗଲା। ପ୍ଲିଟ୍ ଦିଆ ହେଇଥିଲେ ବି ହେଇଥାନ୍ତା। ହେଲା, ଠିକ୍ ଅଛି। ପ୍ରିନ୍ସେସ୍ କଟ୍ କୁ ବି ପ୍ଲିଟ୍ ଦିଆ ହେଇପାରିଥାନ୍ତା। ଏଇଟା ଆମେ କାଟିବା। ଏ ପଛ ହୁକ ହବ। ଏଇଠି ଟିକେ ମାଠିଆ ବେକ ଭଳିଆ ହବ। ହେଇଗଲା, କଟିଂ ହେଇଗଲା। ଆମେ ହାତ କାଟିବା। ଏ ସରିଲା, ଆଉ ହାତ କାଟିବା। ଦେଖନ୍ତୁ, ହାତ ଲମ୍ବା ହେଉଛି 10। ଆମେ ଅସ୍ତ୍ର କପଡ଼ା ଆଗ କାଟିଦେବା। ଫୋଲ୍ଡ କରିଦେବା ଏମିତି ଅସ୍ତ୍ର କପଡ଼ାକୁ। ଫୋଲ୍ଡ ହେଇଗଲା। ହାତ ଲମ୍ବା 10 ଅଛି। 10 ହେଲେ ଆମେ ନେବାକୁ ପଡ଼ିବ 11। ଚକଟା କୁଆଡ଼େ ପଡ଼ିଗଲା। ହାତ ଲମ୍ବା 10 ଅଛି, ଆମେ 11 ନେଲେ 10 ହେବ। 11 ମାପିଲେ ହାତ ମହୁରି ଅଛି 10, ଆମେ 10 ନେଲେ, କିନ୍ତୁ ଆଉ ଟିକେ ମାର୍ଜିନ୍ ଛାଡ଼ିଦେବା। ତାପରେ ଚକ ମାରିଦେଲେ ଆମେ 3 ଇଞ୍ଚ ଗଡ଼େଇକି ନେଲେ, ଏଠି 3 ଇଞ୍ଚ ଗଡ଼ିଲା। ଦେଖନ୍ତୁ, ହାତ କେତେ ସୁନ୍ଦର ଭାବରେ ହେଇଗଲା। କାଟିଦେଲେ ହେଇଗଲା। ହାତ କଟିଂ କେତେ ସୁନ୍ଦର ହେଲା ଦେଖନ୍ତୁ। ତାପରେ ଆମେ କ'ଣ କରିବା? କପଡ଼ାଟାକୁ କାଟିବା। ଇଏ ହେଉଛି ବ୍ଲାଉଜ କପଡ଼ା। ସେ ସିନା ଅସ୍ତ୍ର କପଡ଼ା ଗଲା, ଏ ବ୍ଲାଉଜ କପଡ଼ା ଆମେ ଏଇଟା ଟିକେ ଛିଡ଼େଇ ଦେବା। ହେଇଗଲା। ତାପରେ ଏମିତି ଫୋଲ୍ଡ କରିଦେବା। ଦେଖିବା କପଡ଼ା ଜଏଣ୍ଟ କରୁଛି କି ନାହିଁ। ହେଇଗଲା। ଏମିତି କାଟିଦେବା ଅସ୍ତ୍ର ପକେଇ ଦେଇକି। ହେଇଗଲା, ଦେହରେ ଆଉ ଜଏଣ୍ଟ ପଡ଼ିବନି। କପଡ଼ା ହେଇଗଲା। Thank you, Jay Jagannath. Like କରନ୍ତୁ, ଦେଖନ୍ତୁ, ଶିଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ସରିଗଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ କଟିଂ। ଆମେ ସିଲେଇ କରିବା, ସିଲେଇଟା ବି ଦେଖେଇବି।